ଆଜ୍ଞା, ମନ ଗୋଟେ ମୋର ଏମିତି, ମୋର ଭାରି ରୋମାଣ୍ଟିକ ମନ ଆଜ୍ଞା। ଛୋଟବେଳୁ ମୋର ଟିକେ ଥିଲା, ସ୍ୱପ୍ନ ଥିଲା, ମୁଁ କେମିତି ଡ୍ୟାନ୍ସ କରିବି, ଗୋଟେ ବଡ଼ କଳାକାର ହେବି ବୋଲି ମନରେ ମୋର ଥିଲା। ହାଏ, ନମସ୍କାର। ମୁଁ ଆପଣମାନଙ୍କର ଆଇଟମ୍ ଗାର୍ଲ ସୋନାଲି। ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି। ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଦର୍ଶକମାନେ ମୋର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଜଗନ୍ନାଥ ଠାକୁର ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, କେମିତି ଆମର ଓଡ଼ିଶା ସବୁବେଳେ ପାଇଁ ସୁନ୍ଦରରେ ବଢ଼ି ଚାଲୁ ଆଉ ସମ୍ମାନିତରେ ବଢ଼ି ଚାଲୁ। ଆଜ୍ଞା, ମନ ଗୋଟେ ମୋର ଏମିତି, ମୋର ଭାରି ରୋମାଣ୍ଟିକ ମନ ଆଜ୍ଞା। ଛୋଟବେଳୁ ମୋର ଟିକେ ଥିଲା, ସ୍ୱପ୍ନ ଥିଲା, ମୁଁ କେମିତି ଡ୍ୟାନ୍ସ କରିବି, ଗୋଟେ ବଡ଼ କଳାକାର ହେବି ବୋଲି ମନରେ ମୋର ଥିଲା। ଟିଭି ଫିଲ୍ମ ଦେଖିକି ଆଜ୍ଞା ମୁଁ ଟିକେ ନାଚି ପକାଏ, କିନ୍ତୁ ଜାଣିନଥିଲି ଆଜ୍ଞା ମୁଁ ଏତେ ଆଗକୁ ଯିବି ବୋଲି। ମୋ ମନ ବହୁତ ଖୁସି ଆଜ୍ଞା, ଭଗବାନ ଦୟାରୁ ସେତିକି ମୁଁ ନୃତ୍ୟ ଭଗବାନ ମୋତେ ଦେଇଛନ୍ତି, କଳା ଦେଇଛନ୍ତି, ସେତିକି ନୃତ୍ୟ ଦେଖେଇଛି ଦର୍ଶକମାନଙ୍କୁ। ତାଙ୍କରି ଭଲ ପାଇବା ଯୋଗୁଁ ଆଜି ମୁଁ ବହୁତ ଆଗକୁ ଯାଇପାରିଛି। ଆପଣମାନେ ମୋତେ ଜାଣିଥିବେ, ମୁଁ ଆଗରେ ଥିଲି, ବହୁତ ବଡ଼ ଜଣେ ଅଭିନେତ୍ରୀ ଥିଲି ଆଉ ମିଡ଼ିଆ ସାମ୍ନାରେ ବି ଥିଲି, ଆସିଥିଲି ମିଡ଼ିଆ ସାମ୍ନାକୁ, କିନ୍ତୁ ଆପଣମାନଙ୍କୁ କିଛି କହିପାରିନଥିଲି, କାହିଁକି ନା ମୁଁ ଟିକେ ବହୁତ ଇମୋସନାଲ୍ ଆଜ୍ଞା। ଏବେ କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଯଦି ଆପଣମାନେ ମୋତେ ଭଲ ପାଉଥିବେ, ତାହେଲେ ବହୁତ ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ ଆଜ୍ଞା। ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଆଇଟମ୍ ଗାର୍ଲ ଯେତେବେଳେ ହେଲି, ଆଇଟମ୍ ଗାର୍ଲ ହେଲି, ମୁଁ ଭାବିନଥିଲି ଆଜ୍ଞା ମୁଁ ଏତେ ଆଗକୁ ଯିବି। ମୁଁ ଏବେ ବର୍ତ୍ତମାନ ମୁଁ ଆସିକି ପଛକୁ ଆସିକି ଫେରିକି ମୁଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛି ଆଜ୍ଞା। 7 8ଟା ଖଣ୍ଡେ, 5ଟା ଖଣ୍ଡେ ପିଲାଙ୍କୁ ରଖିକି ମୁଁ ତାଙ୍କୁ ନୃତ୍ୟ ଶିଖାଉଛି, ଡ୍ୟାନ୍ସ କରାଉଛି। ଆଉ ସେମାନେ, ମୁଁ ଚାହୁଁଛି ସେମାନେ କେମିତି ଦୁଇ ପଇସା ଇନକମ୍ କରନ୍ତୁ, ତାଙ୍କ ପେଟ ପାଟଣା ପୋଷନ୍ତୁ, ତାଙ୍କ ପାଇଁ ମୁଁ ବି ଚଳିବି ଆଜ୍ଞା। ମୁଁ ଚାହୁଁଛି କିନ୍ତୁ ଭଲ ବାଟକୁ ଯିବି, କେମିତି ଦୁନିଆରେ ମଣିଷ ହେଇକି ବାଟ ଚାଲିବି, କିନ୍ତୁ ଖରାପ ହେଇକି ଚାଲିବା ପାଇଁ ମୁଁ ଚାହୁଁନି ଆଜ୍ଞା। ସମସ୍ତେ ମୋତେ କେମିତି ସମ୍ମାନ ଦିଅନ୍ତୁ, ମୁଁ ସେତିକି ଚାହୁଁଛି। ଦର୍ଶକମାନେ ମୋର ପ୍ଲିଜ୍, ମୋତେ ଯଦି ଭଲ ପାଉଥିବେ ଟିକେ ମୋତେ ସମ୍ମାନ କରନ୍ତୁ।